ନବଜାତକର ଉଦ୍ଧାର ପାଇଁ ଯିବ ଭିକ୍ଟିମ୍ ଲୋକେସନ୍ କ୍ୟାମେରା। କ୍ୟାମେରା ପଠାଇବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଉଡ଼ାଜାହାଜରେ ପଠାଯିବ କ୍ୟାମେରା। ଭୁବନେଶ୍ୱରରୁ ପଠାଯିବ ଭିକ୍ଟିମ୍ ଲୋକେସନ୍ କ୍ୟାମେରା। ସୂଚନା ଦେଇଛନ୍ତି ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ। ଶିଶୁଟି କେତେ ଦୂରରେ ଅଛି ତାହାକୁ ସ୍ପଷ୍ଟ କରିବା ପାଇଁ ଏ କ୍ୟାମେରା ଯିବ। ଶିଶୁଟିର ଗତିବିଧି ଉପରେ ନଜର ରଖିବ କ୍ୟାମେରା, ସେଥିପାଇଁ ଏ କ୍ୟାମେରା ପଠାଯିବ। ନବଜାତକର ଉଦ୍ଧାର ପାଇଁ ଯିବ ଭିକ୍ଟିମ୍ ଲୋକେସନ୍ କ୍ୟାମେରା। କ୍ୟାମେରା ପଠାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଉଡ଼ାଜାହାଜରେ କ୍ୟାମେରା ପଠାଯିବ। ଜଲ୍ଦି ପହଞ୍ଚିବା ପାଇଁ କ୍ୟାମେରା ଭୁବନେଶ୍ୱରରୁ ପଠାଯିବ। ଭିକ୍ଟିମ୍ ଲୋକେସନ୍ କ୍ୟାମେରା, ଯେଉଁ କ୍ୟାମେରାରେ କି ଶିଶୁଟିର ଗତିବିଧି, ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା, ଶିଶୁଟି କିଭଳି ରହିଛି, କେଉଁଭଳି ସ୍ଥିତିରେ ରହିଛି, ଏସବୁ ଜଣାପଡ଼ିବ। ଏ ସୂଚନା ଦେଇଛନ୍ତି ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ। ସୂଚନା ଦେଇଛନ୍ତି ଯେ ଶିଶୁଟି କେତେ ଦୂରରେ ଅଛି ତାହାକୁ ସ୍ପଷ୍ଟ କରାଯିବ ଏ କ୍ୟାମେରା ସାହାଯ୍ୟରେ ଏବଂ ଶିଶୁଟିର ଗତିବିଧି, ଶିଶୁଟିର ଅବସ୍ଥା କେମିତି ରହିଛି, କେଉଁଭଳି ସ୍ଥିତିରେ ଶିଶୁଟି ସେ ବୋରୱେଲ୍ ଭିତରେ ରହିଛି, ଏସବୁ ଏଇ କ୍ୟାମେରା ଦ୍ୱାରା ହିଁ ଜଣାପଡ଼ିବ। ତେବେ ଭୁବନେଶ୍ୱରରୁ ଏ କ୍ୟାମେରା ପଠାଯାଉଛି, ଉଡ଼ାଜାହାଜରେ ଏ କ୍ୟାମେରା ପଠାଯାଉଛି। ନବଜାତକର ଉଦ୍ଧାର ପାଇଁ ଭିକ୍ଟିମ୍ ଲୋକେସନ୍ କ୍ୟାମେରା ପଠାଯାଉଛି। ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଉଡ଼ାଜାହାଜରେ କ୍ୟାମେରା ପଠାଯିବ। ଭୁବନେଶ୍ୱରରୁ ପଠାଯିବ ଭିକ୍ଟିମ୍ ଲୋକେସନ୍ କ୍ୟାମେରା। ଏ ସୂଚନା ଦେଇଛନ୍ତି ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ। ଏ ବଡ଼ ଖବର ବର୍ତ୍ତମାନର। କ୍ୟାମେରା ଯିବ, କ୍ୟାମେରାରେ ଶିଶୁଟିର କେତେ ଦୂରରେ ଶିଶୁଟି ରହିଛି ଏବଂ ତାର ଗତିବିଧି, ତାର ସ୍ଥିତି, ଏସବୁ ଏ କ୍ୟାମେରାରେ କଏଦ ହେବ। ଆମ ସହିତ ଡାକ୍ତର ମାନସ ଦାସ, ଶିଶୁ ରୋଗ ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ଆମେ ଆଲୋଚନା ମଧ୍ୟ କରୁଥିଲେ, ଆଲୋଚନା କରିବା। ଡକ୍ଟର ଦାସ, ଯେଉଁଭଳି ଭାବରେ ମୁଁ କହିଲି କ୍ୟାମେରା ପଠାଯିବ ଭୁବନେଶ୍ୱରରୁ ଏବଂ କ୍ୟାମେରାରେ ଶିଶୁଟି କେଉଁଭଳି ସ୍ଥିତିରେ ରହିଛି ଏବଂ ତାର ଅବସ୍ଥା କେମିତି ରହିଛି, ଏସବୁ ଜଣାପଡ଼ିବ ଏବଂ କିଛିଟା ଆଶ୍ୱସ୍ତିକର ଖବର ଆସିପାରେ ଯେ ଶିଶୁଟି କେଉଁଭଳି ସ୍ଥିତିରେ ରହିଛି ଏ କ୍ୟାମେରା ଗଲା ପରେ।